ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ଆପଣମାନେ ଏହି ଟାଇପ୍ର ଇନଷ୍ଟାଗ୍ରାମ ପାଇଁ ରିଲ୍ସ ଭିଡ଼ିଓ କିପରି ଭାବରେ ବନେଇ ପାରିବେ ଆଉ ବହୁତ ସହଜରେ। ଆଉ ଜାଣିଥିବେ, ଏଇ ସଙ୍ଗଟା ମସ୍ତ ଲାଗୁଛି ଆଉ ଇନଷ୍ଟାଗ୍ରାମ ମଧ୍ୟ ଟ୍ରେଣ୍ଡିଂ ଅଛି। ତ ଆପଣମାନେ ଚାହୁଁନ୍ତି ଏଇ ଟାଇପ୍ର ସଙ୍ଗରେ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ, ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଭିଡ଼ିଓ ଭଲ ଲାଗେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ମୋତେ ବହୁତ ସାରା ଭିଡ଼ିଓ ଏଡ଼ିଟିଂ ଟୁଲ୍ ଉପରେ ଦେଖିବାକୁ ମିଳିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ବର୍ତ୍ତମାନ ଏଇଟାକୁ ଏଡ଼ିଟିଂ କରିବା ପାଇଁ ମୁଁ ୟୁଜ୍ କରି କ୍ୟାପକଟ୍ ଆପ୍। ଓକେ, ତ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ସେଠି ଆପଣଙ୍କୁ ମିଳିଯିବ ଆପ୍ଟା। ଅଲରେଡ଼ି ମୁଁ ପିନ୍ କରି ରଖିସାରିଛି, ତ ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଏଠି ବ୍ୟାକ୍ କରିନେଉଛି। ତ ବ୍ୟାକ୍ କଲା ପରେ ଏଇଟା ଦେଖିବାକୁ ମିଳିବ। ତ ଆମେ ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବା। ଓକେ, ତ ଉପରେ ଦେଖିବା ନ୍ୟୁ ପ୍ରୋଜେକ୍ଟ। ସେଠି କ୍ଲିକ୍ କରିସାରିଲା ପରେ ଆମେ ଗୋଟେ ଭିଡ଼ିଓଟା ଚୁଜ୍ କରିବା, ଯେଉଁଟାକି ନିଜ ଭିଡ଼ିଓ ଆପଣମାନେ ସୁଟିଂ କରିଥିବେ। ତ ମୁଁ କିଛି ସୁଟିଂ ରଖିସାରିଛି, ସେଇଟାକୁ ମୁଁ ଚୁଜ୍ କରିନେଉଛି। ଓକେ, ତ ଆପଣ ଦେଖୁଥିବେ, ଏଠି ମୁଁ କିଛି ଭିଡ଼ିଓଟା ଗୋଟେ ଚୁଜ୍ କରିସାରିଛି, ଏଇ ଟାଇପ୍ର ଭିଡ଼ିଓ ଅଛି। ଓକେ, ତ ସିମ୍ପଲ୍ ଭିଡ଼ିଓ, ବାସ୍ ଲାଷ୍ଟ ଗୋଟେ ବ୍ଲାକ୍ ପାର୍ଟ ସେଠି ଡିଲିଟ୍ କରିନେବେ। ଓକେ, ତ ଡିଲିଟ୍ କରିସାରିଲା ପରେ ପୁଣି ଫାଷ୍ଟକୁ ଆସିଯିବା। ତ ଆମେ ଏଇ ଭିଡ଼ିଓର ଅରିଜିନାଲ୍ ଭଏସ୍ଟା ଆମେ ଯେଉଁ ରେକର୍ଡ଼ିଂ କଲାବେଳେ ଯେଉଁଟା ଆସିଥିବ, ତ ସେଇଟାକୁ ମ୍ୟୁଟ୍ କରିବା। ସେଇଟା ପାଇଁ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଯିବା ବର୍ତ୍ତମାନ ଭଲ୍ୟୁମ୍କୁ। ଭଲ୍ୟୁମ୍ ଯାଇକି ଏଇଟାକୁ ଆପଣ ଏଠି ଜିରୋ କରିନେବେ। ଓକେ, ତାହେଲେ ମୁଁ ଜିରୋ କରିସାରିଛି। ତ ବର୍ତ୍ତମାନ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଦେଖିବାକୁ ମିଳିବ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ। ଓକେ, ତ ଏଇଭଳି କିଛି ସ୍କ୍ରଲ୍ କଲା ପରେ ଆଡ଼ଜଷ୍ଟମେଣ୍ଟ ଅପସନ୍ ଆସିବ। ଭିଡ଼ିଓ ଉପରେ କ୍ଲିକ୍ କରିନେଲା ପରେ ତ ସେଠି କ୍ଲିକ୍ କରିନେଇକି ଆପଣ ଆଡ଼ଜଷ୍ଟ କରିନେବେ ଆପଣଙ୍କ ଅନୁସାରେ। କଣ୍ଟ୍ରାଷ୍ଟ, ସାଚୁରେସନ୍, ଏକ୍ସପୋଜର୍ ଏଇ ଟାଇପ୍ର କିଛି ଅପସନ୍ ଅଛି। ଆଉ HSL ଏଇଟା ମଧ୍ୟ ଟିକେ ଆଡ଼ଜଷ୍ଟ କରିନେବେ। ତ ମୁଁ ଅଲରେଡ଼ି ରଖିସାରିଛି। ତ ଆପଣ ଦେଖୁଥିବେ କିଛି ଏଇ ଟାଇପ୍ର ମୁଁ ଆଡ଼ଜଷ୍ଟ କରି ରଖିସାରିଛି। ତ ଆପଣଙ୍କ ଭିଡ଼ିଓ ଅନୁସାରେ ଆପଣ ଏଇଟା ଗୋଟେ ହାଲକା ଆଡ଼ଜଷ୍ଟ କରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ରଖିନେବେ। ଓକେ, ତ ଏଇ ଟାଇପ୍ର କିଛି କରିନେଇଛି ଅଲରେଡ଼ି ମୁଁ ଭିଡ଼ିଓଟାକୁ। ତ ଭିଡ଼ିଓ କରିସାରିଲା ପରେ ଆମେ ଫାଷ୍ଟକୁ ଆସିବା। ତ ଏଥିରେ ଆମେ ଆଡ଼୍ କରିନେବା ଅଡ଼ିଓଟାକୁ। ଅଡ଼ିଓ ଆଡ଼୍ କଲା ପରେ ଆମେ ଆଡ଼୍ କରିନେବା ସ୍ଲୋ ମୋସନ୍। ତ ଅଡ଼ିଓ ଅନୁସାରେ ସ୍ଲୋ ମୋସନ୍ କରିବା। ତ ସେଥିପାଇଁ ଆମେ ଅଡ଼ିଓ ଉପରେ ଆଡ଼୍ କରିନେବା। ଅଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ଏଠି ଫାଷ୍ଟ ଦେଖିବା ଆମେ କ୍ଲିକ୍ କରିନେବା। ତ ପୁଣି ସାଉଣ୍ଡ ଉପରେ କ୍ଲିକ୍ କରିନେଇକି ଏଇଟା ଅଡ଼ିଓଟା ଆଡ଼୍ କରିବା ଆମେ ଗ୍ୟାଲେରୀରୁ ବା ସରି ମ୍ୟୁଜିକ୍ ଫାଇଲ୍ରୁ। ତ ବର୍ତ୍ତମାନ ଏଠି ଏକ୍ସଟ୍ରାକ୍ଟ ସାଉଣ୍ଡ ଫ୍ରମ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି, ତ ମୁଁ ଅଲରେଡ଼ି ଏକ୍ସଟ୍ରାକ୍ଟ କରି ରଖିସାରିଛି ଗୋଟେ ଭିଡ଼ିଓରୁ, ତ ଯେଉଁଟାକି ଏଇଟା ଅଛି। ଓକେ, ତ ପ୍ଲସ୍ ଉପରେ କ୍ଲିକ୍ କରିନେଉଛି। ତ ଏଇଟା ଆଡ଼୍ ହେଇଯିବ ଆମ ଲେୟାର। ଓକେ, ତ କିଛି ଏଇ ଟାଇପ୍ର ଅଡ଼ିଓ ଅଛି। ଦେଖନ୍ତୁ, ଅଡ଼ିଓ ବର୍ତ୍ତମାନ ବହୁତ ଲଙ୍ଗ୍ ଅଛି, ଭିଡ଼ିଓ ଆମର ବହୁତ ସର୍ଟ ଅଛି। ଓକେ, ତ ସ୍ଲୋ ମୋସନ୍ କରି ସେଇଟାକୁ ମ୍ୟାଚ୍ କରିନେବା। ତ ବର୍ତ୍ତମାନ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଯିବା ବର୍ତ୍ତମାନ ସ୍ପିଡ଼ କି। ଓକେ, ତ ସ୍ପିଡ଼ ଆସିଲା ପରେ କର୍ଭର ଅପସନ୍ ଦେଖିବା ଆମେ କ୍ଲିକ୍ କରିନେବେ। ତ ପୁଣି କଷ୍ଟମ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର କିଛି ହେଇଯିବ। ତ ଏଇ ଯେଉଁ ଅଡ଼ିଓଟାକୁ ମୁଁ ଫାଷ୍ଟ ମ୍ୟୁଟ୍ କରିନେଇଛି। ଓକେ, ତ ଆମେ ଯିବା ବର୍ତ୍ତମାନ ସ୍ପିଡ଼ କି, ତାପରେ କର୍ଭ, କଷ୍ଟମ୍, ଏଡ଼ିଟ୍ ଯିବା। ଏଡ଼ିଟ୍ ଗଲା ପରେ ଆମେ ଏଟାକୁ ଆରାମସେ ଆଡ଼୍ କରିନେବା ସ୍ମୁଥ୍ ସ୍ଲୋ ମୋସନ୍ ଅଡ଼ିଓ ଅନୁସାରେ। ଓକେ, ତ ଆପଣଙ୍କ ଅନୁସାରେ, ଭିଡ଼ିଓ ଅନୁସାରେ ଆପଣ ଏଇଟା ଆଡ଼ଜଷ୍ଟ କରିନେବେ, ଯେଉଁଟାକି ସ୍ପିଡ଼ ସ୍ଲୋ ଏଇ ଟାଇପ୍ର କିଛି ହେଇଯିବ। ତ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଜଷ୍ଟ ଟିକେ ସ୍ପିଡ଼ କରିନେବା। ତାର ଯଦି ଯେଉଁ କେଉଁଠି ଚାହୁଁନ୍ତି ପଏଣ୍ଟର ଆଡ଼୍ କରିବା ପାଇଁ, ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଆଡ଼୍ ହେଇଯିବ। ତାପରେ ବର୍ତ୍ତମାନ ଆମେ ଏଇଟାକୁ ସବୁ ସ୍ଲୋ ମୋସନ୍ କରିନେବା କି। ତ ଫାଷ୍ଟରୁ ଟିକେ ସ୍ପିଡ଼ ଦେବି ମୁଁ, ସ୍ପିଡ଼ ସ୍ଲୋ ସ୍ପିଡ଼ ସ୍ପିଡ଼ ଏଇ ଟାଇପ୍ର କିଛି ହେଇଯିବ। ଫାଷ୍ଟ ସ୍ଲୋ। ଓକେ, ଏଇ ଟାଇପ୍ର ହେଇସାରିଲା ପରେ ଆମେ ଯଦି ଚାହୁଁଛେ ଆଉ କେଉଁଠି ଦେବା ପାଇଁ ସ୍ପିଡ଼, ତ ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେଇକି ମଝିରେ ଆଉ ଗୋଟେ ମୁଁ ବିଟ୍ କ୍ଲିକ୍ କରୁଛି, ଏଇଟାକୁ ଉପରେ ନେଉଛି। ଓକେ, ତ କିଛି ଏଇ ଟାଇପ୍ର ହେଇଯିବ। ଓକେ, ଆମେ ତ ମାନେ ଆପଣ ଜାଣିପାରୁଥିବେ ଏଇ ଟାଇପ୍ର କିଛି ହେଉଛି। ତ ଏଇଟା କରିନେବେ। ତାପରେ ମେକ୍ ଏଇଠି ସ୍ମୁଥର ଉପରେ କ୍ଲିକ୍ କରିନେଇକି ଆଉ ବେଟର୍ କ୍ୱାଲିଟି ଉପରେ କ୍ଲିକ୍ କରିନେବେ। ଏଇଟା ରାଇଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ସ୍ମୁଥ୍ କ୍ୱାଲିଟି ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ସେମିତି ରହିବା ପାଇଁ ଦେଉଛି, ରାଇଟ୍ ଉପରେ କ୍ଲିକ୍ କରିନେଉଛି। ଓକେ, ତ ଏଇଟା ହେଇସାରିଲା ପରେ ଆମର ଭିଡ଼ିଓଟା କିଛି ଏଇ ଟାଇପ୍ର ସ୍ଲୋ ମୋସନ୍ ଆଡ଼୍ ହେଇଯିବ। ଓକେ, ତ ବର୍ତ୍ତମାନ ବାକି ଏତିକି ରହିଗଲା, ଆଡ଼ଜଷ୍ଟ କରିନେବେ। କରିସାରିଲା ପରେ ଫାଷ୍ଟକୁ ଆସିଯିବା, ଆମେ ଆଡ଼୍ କରିନେବା ବିଟ୍। ଓକେ, ତ ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆମେ ଆଡ଼୍ କରିନେବା ମ୍ୟାଚ୍ କଟ୍। ଅଡ଼ିଓ ଉପରେ ଯେମିତି କ୍ଲିକ୍ କରିନେବେ, ମ୍ୟାଚ୍ କଟ୍ର ଅପସନ୍ ଆସିବ, ସେଠି କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଆଡ଼୍ ବିଟ୍ କଲେ, ଏଠି ପ୍ଲେ କରିନେଲା ପରେ ବିଟ୍ ଆଡ଼୍ କରିନେବେ। ଯେମିତି ଫାଷ୍ଟ ବିଟ୍ ପର୍ଯ୍ୟନ୍ତ କିଛି ଏଇ ଟାଇପ୍ର ଅଛି, ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ବର୍ତ୍ତମାନ ସ୍ପିଡ଼ ବିଟ୍ ଅଛି। ତାପରେ ଏଠି ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲ୍ ବିଟ୍ ଆସିବ, ଯେଉଁଟାକି ଆମେ ସେମ୍ ଟାଇମ୍ ଦେବା, ମାନେ ଏକା ଟାଇମ୍ ଆସିବ। ତାପରେ ବର୍ତ୍ତମାନ ଏଇ ଟାଇପ୍ର କିଛି ଅଛି। ଓକେ, ତ ବୁଝିପାରୁଥିବେ କେଉଁ ଟାଇପ୍ର ଅଛି। ଆପଣମାନେ ବିଟ୍ ଶୁଣିକି କରିନେବେ। ତ ମୁଁ କିଛି ଏଇ ଟାଇପ୍ର କରିନେଉଛି। ଓକେ, ତ ଆପଣମାନେ ଏଠି ପ୍ଲେ କରିନେଇକି ଆଡ଼୍ ବିଟ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ବିଟ୍ ଅନୁସାରେ ମ୍ୟାଚ୍ କରିବ ଭିଡ଼ିଓଟା, ନହେଲେ ଏତେ ଖାସ୍ ଲାଗିବନି ଭିଡ଼ିଓ ଆମର। ତ ବର୍ତ୍ତମାନ ଏମିତି କିଛି ହେଇସାରିଲା ପରେ ଆମେ ଆଡ଼୍ କରିନେବା କିଛି ଏଇ ଟାଇପ୍ର। ରାଇଟ୍ ଉପରେ କ୍ଲିକ୍ କରିନେବା। ବିଟ୍ ଆଡ଼୍ କରିସାରିଲା ପରେ ତ ବର୍ତ୍ତମାନ ଫାଷ୍ଟକୁ ଆସିଯିବା। ଫାଷ୍ଟ ବିଟ୍ ଯେଉଁ ପର୍ଯ୍ୟନ୍ତ ଅଛି, ଏଠି କ୍ଲିକ୍ କରିନେଲା ପରେ ଆମେ ଏଇ ପର୍ଯ୍ୟନ୍ତ ଏଇଠି ଗୋଟେ କଟ୍ ଦେଇଦେବା। ଓକେ, କାରଣ ଆମେ ଏଇଠି ବିଟ୍ ଦେଇଛେ। ବିଟ୍ ଉପରେ କ୍ଲିକ୍ କରିନେଇକି ଏଠି ଗୋଟେ ସ୍ପିଡ଼ ମାରିନେବା। ତାପରେ ଆଉ ଗୋଟେ ଯେଉଁ ସ୍ପିଡ଼ ବିଟ୍ ଏଠି ଅଛି। ଓକେ, ଗୀତର ବହୁତ ସ୍ପିଡ଼ ବିଟ୍ ଦେଖନ୍ତୁ, ଗୀତର ଯେଉଁ ଲେୟାର ଅଛି, ଲେୟାର କ'ଣ ଦେଖନ୍ତୁ କେଉଁ ଟାଇପ୍ର ଅଛି। ଓକେ, ତ ସେଇ ଅନୁସାରେ ବହୁତ ସ୍ପିଡ଼ ବିଟ୍ ଏଠି ଅଛି। ଏଠି ମଧ୍ୟ ମୁଁ ସ୍ପ୍ଲିଟ୍ କରିନେଉଛି। ଓକେ, ତ କ୍ଲିକ୍ କରିନେଇକି ସ୍ପ୍ଲିଟ୍। ତ ଏଇଟା ବର୍ତ୍ତମାନ ଆମେ ଏମିତି କିଛି କରିବା ପାଇଁ ଯେଉଁଟାକି ମ୍ୟାଚ୍ କରିବ ଗୀତ ଅନୁସାରେ। ଓକେ, ତ ସେଥିପାଇଁ କରିନେବା। ତାପରେ ଆମେ ଯେଉଁ ଏଠି ଦେଇଛେ ସିମ୍ପଲ୍ ବିଟ୍ ଗୁଡ଼ିକ ଦେଇଛି, ତାକୁ ସବୁ ସ୍ପ୍ଲିଟ୍ କରିନେବା ଏଇ ଟାଇପ୍ର ହେଇଛି। ଓକେ, ତ ସ୍ପ୍ଲିଟ୍ ଏଇଭଳି ଭାବରେ ଆମେ ଏଣ୍ଡ ପର୍ଯ୍ୟନ୍ତ କରିନେବା।
ତ ଆପଣମାନେ କରିନେବେ, ମୁଁ ଆପଣଙ୍କୁ କହିଦେଉଛି, କିଛି ଏଇ ଟାଇପ୍ରେ କରିନେବେ। ଏମିତି କହିଲେ ବହୁତ ଟାଇମ୍ ଲାଗିଯିବ। ଓକେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଆପଣ ଫାଷ୍ଟକୁ ଆସିବା। ତ ଫାଷ୍ଟକୁ ଆସିସାରିଲା ପରେ ତ ନେକ୍ସଟ ଆମେ ଏଠି ଇଫେକ୍ଟ ଭିଡ଼ିଓ ଉପରେ ଆଡ଼୍ କରିବା, ଯେଉଁଟାକି ମସ୍ତ ଦେଖିବା ପାଇଁ ଲାଗିବ। ଇଫେକ୍ଟ ଆଡ଼୍ ହିଁ କରିବା ପାଇଁ ପଡ଼ିବ ଆମକୁ। ତ ସେଥିପାଇଁ ଆମେ କ'ଣ କରିବା? ଇଫେକ୍ଟ ଉପରେ କ୍ଲିକ୍ କରିନେବା, ବ୍ୟାକ୍ କରିନେବା ଫାଷ୍ଟ। ବ୍ୟାକ୍ କଲା ପରେ ଇଫେକ୍ଟ ଦେଖିବାକୁ ମିଳିବ, ଇଫେକ୍ଟ ଉପରେ କ୍ଲିକ୍ କରିନେବା। ଆଉ ଦୁଇଟା ଅପସନ୍ ଆସିବ, video effect and body effect। ତ ଷ୍ଟାର୍ଟିଂରେ ମୋତେ ଗୋଟେ ଭିଡ଼ିଓ ଇଫେକ୍ଟ ଆଡ଼୍ କରିବାର ଅଛି, ମୁଁ କ୍ଲିକ୍ କରିନେଉଛି ଏଠି। ତ ଏଠି ଟିକେ ଏଇ ଟାଇପ୍ର କିଛି ନୋ ଇଣ୍ଟରନେଟ୍ କନେକ୍ସନ୍ ଘୁରିବା ପାଇଁ ଲାଗିବ। ତାପରେ ଆମେ VPN app Play Store download କରିନେବେ। ଓକେ, ଟର୍ବୋ VPN light ଏମିତି କିଛି ମିଳିଯିବ, ମାନେ ମୁଁ ସେଇଟା ୟୁଜ୍ କରୁଛି। ତ ଆପଣ ଅନୁସାରେ VPN ଯେକୌଣସି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି ଓପନ୍ କରିନେବେ, କନେକ୍ଟ କରିନେବେ କିଛି ଏଇ ଟାଇପ୍ର। ଦେଖନ୍ତୁ, VPN ମୋର କନେକ୍ଟ ହୋଇସାରିଛି। ଓକେ, ତ କନେକ୍ଟ ହୋଇସାରିଲା ପରେ ବର୍ତ୍ତମାନ କ୍ୟାପକଟ୍ ଆପ୍ଟିକୁ ଯିବା। ତ ପ୍ଲିଜ୍ କନେକ୍ଟ କରିସାରିଲା ପରେ ପୁଣି ଭିଡ଼ିଓ ଇଫେକ୍ଟ ଉପରେ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଦେଖିବାକୁ ମିଳିବ। ତ ଆମେ କ'ଣ କରିବା? ଫାଷ୍ଟ ଗୋଟେ ହାଲୋ ବ୍ଲୁର୍ ଆପଣ ଦେଖିବାକୁ ମିଳିବ, ଟ୍ରେଣ୍ଡିଂରେ ବା ବାସିକରେ ଆପଣ ଦେଖିବାକୁ ମିଳିବ, ହାଲୋ ବ୍ଲୁର୍ଟା ମିଳିଯିବ। ତ ଆପଣ ଏଇଠି କେଉଁଠି ମିଳିଯିବ, ଆପଣ ଆରାମସେ ୟୁଜ୍ କରିପାରିବେ। ତ ସେକେଣ୍ଡରେ ମଧ୍ୟ ଏଠି ଆସିଯାଉଛି। ତାପରେ ମୁଁ କ୍ଲିକ୍ କରିନେଉଛି, ଏଇ ଟାଇପ୍ରେ ହେଇଯିବ। ତ ଏଇ ଯେଉଁ ଆମେ ଇଫେକ୍ଟ ଆଡ଼୍ କଲେ, ତା ଲେନ୍ଥ କିଛି ଫାଷ୍ଟ ବିଟ୍ ପର୍ଯ୍ୟନ୍ତ ରଖିନେବା। ଓକେ, ତ କିଛି ଏଇ ଟାଇପ୍ର ଦେଖିବାକୁ ମିଳେ ଆପଣଙ୍କୁ। ଓକେ, ତ ଆପଣ ଚାହିଁଲେ ୟାର ଉପରେ କ୍ଲିକ୍ କରିନେଇକି ଆଡ଼ଜଷ୍ଟମେଣ୍ଟ ଯାଇକି ଏଇଟା ସ୍ପିଡ଼ ଇଣ୍ଟେନ୍ସିଟି ଅଛି, ଆପଣ ଏଇଟାକୁ ହାଲକି ଆଡ଼ଜଷ୍ଟ କରିପାରିବେ। ଓକେ, ତ ଆପଣ ଅନୁସାରେ ମାନେ ଏଣ୍ଡ ପର୍ଯ୍ୟନ୍ତ ଯେଉଁର ଅଛି, ଏଣ୍ଡ ପର୍ଯ୍ୟନ୍ତ ଜଲ୍ଦି ଯଦି ଚାହୁଁନ୍ତି କିଛି ବ୍ଲୁର୍ ହଟିବା ପାଇଁ, ତ ରଖିନେବେ ଏ ପର୍ଯ୍ୟନ୍ତ, ନହେଲେ ଆପଣ ଏଠି କମେଇ ରଖିନେବେ। ଏତିକି ମୁଁ ରଖିନେବି। ତାପରେ ଇଣ୍ଟେନ୍ସିଟି ଆପଣଙ୍କ ଅନୁସାରେ ଏଇଟା ଆଡ଼ଜଷ୍ଟ କରିନେବେ। ତ କରିସାରିଲା ପରେ ବର୍ତ୍ତମାନ ଏଠିକି ଆସିଯିବା। ଏଠିକି ଆସିସାରିଲା ପରେ ଏଠି ଆମେ ଗୋଟେ ଇଫେକ୍ଟ ଆଡ଼୍ କରିବା। ଓକେ, ତ କୌଣସି ଇଫେକ୍ଟ ତ ଲାଷ୍ଟକୁ ଆଡ଼୍ କରିବା, କିନ୍ତୁ ଏଠି ଫାଷ୍ଟ ଆମେ କ'ଣ କରିବା? ଜୁମ୍ କଲା ପରେ ଆପଣ ଦେଖିବାକୁ ମିଳିବ ଗୀତ ଯେଉଁ ଅଛି, ଆପଣ ଗୀତ ଅନୁସାରେ ଦେଖୁଥିବେ କିଛି ଏଇ ଟାଇପ୍ର ଅଛି। ଯେଉଁ ଆମେ ଏ ଅପସନ୍ରେ କ୍ଲିକ୍ କଲା ମାନେ ଟାଇମ୍ରେ ରଖିକି ଆମେ ଆଡ଼୍ କରିନେବା ବିଟ୍ ଏଇ ଟାଇପ୍ର କିଛି, ମାନେ ସରି, କି ଫ୍ରେମ୍ ଦେଇଦେବା ଏଇ ଟାଇପ୍ର କିଛି। ଓକେ, ତ ଦେଖୁ ବୁଝିପାରୁଥିବେ। ତ କି ଫ୍ରେମ୍ ଏଠି ଅପସନ୍ ଅଛି, କି ଫ୍ରେମ୍ ଉପରେ କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ଯେମିତି ଗୋଟେ କି ଫ୍ରେମ୍ ରଖିନେଇକି ଆପଣଙ୍କର ଟାଇମ୍ ଲାଇନ୍ଟାକୁ ଭିଡ଼ିଓ ଟିକେ ଏଇ ଟାଇପ୍ର ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଯେମିତି ଭିଡ଼ିଓ ବହୁତ ଭାଇବ୍ରେଟ୍ ହେଲା ଟାଇପ୍ର ଲାଗିବ ଆମକୁ। ଓକେ, ଆପଣ ଏପଟ ସେପଟ କରିପାରିବେ। ଗୋଟେ ଲଗା କି ଫ୍ରେମ୍ ଦେବେ, ଭିଡ଼ିଓକୁ ଏମିତି ଆଣି ରଖିନେ ଏଠି। ତାପରେ ଆଉ ଗୋଟେ କି ଫ୍ରେମ୍ ଦେଇଦେବେ ଏଠି। ଭିଡ଼ିଓକୁ ଜୁମ୍ ଇନ୍, ଜୁମ୍ ଆଉଟ୍, ତାପରେ ଏପଟ ସେପଟ ଏମିତି କରି ରଖିନେବେ। ଆପଣଙ୍କ ବିଟ୍ ଅନୁସାରେ ଗୀତଟା ଟିକେ ଭଲସେ ମ୍ୟାଚ୍ କରିବ। ଓକେ, ତ ବୁଝିପାରୁଥିବେ। ମୁଁ ଆଉ ଲାଷ୍ଟକୁ ଦେଖେଇବି କେଉଁ ଟାଇପ୍ର କେମିତି ହେଉଛି ଏଇଟା। ଆରାମସେ କରିନେବେ, କିଛି କିଛି ବାଟ ଛାଡ଼ିକି, ମାନେ କିଛି କିଛି ସେକେଣ୍ଡ ପରେ। ତ ଏମିତି କିଛି କରିନେଲା ପରେ ଏଣ୍ଡ ପର୍ଯ୍ୟନ୍ତ, ମାନେ ଏଇ ଯେଉଁ ଆମେ ଆଡ଼୍ କରିଛେ, ଏଇ ଯେଉଁ ଭିଡ଼ିଓ ଯେଉଁ କଟ୍ ଦେଇଛେ, ତ ସେଇ ପର୍ଯ୍ୟନ୍ତ କରିନେବେ। ତ କରିସାରିଲା ପରେ ବର୍ତ୍ତମାନ ଦେଖିବା ପାଇଁ ମିଳିବ କିଛି ଏଇ ଟାଇପ୍ର। ଓକେ, ତ ବର୍ତ୍ତମାନ ମୁଁ ପ୍ଲେ କରିନେଉଛି। ଓକେ, ଏମିତି ଦେଖିବାକୁ ମିଳିବ। ତ କରିନେବେ। କରିସାରିଲା ପରେ ବର୍ତ୍ତମାନ ଆମେ ଯେଉଁ ଫାଷ୍ଟକୁ ଆସିଯିବା, ମାନେ ଏଠି ଆଡ଼୍ ହେଇସାରିଲା ପରେ ଏଠିକି ଆସିସାରିଲା ପରେ ଏଥିରେ ଆମେ ଆଡ଼୍ କରିନେବା ସବୁ ବିଟ୍ ଇଫେକ୍ଟ, ଯେଉଁଟାକି ଆମେ ଦେବା। ବର୍ତ୍ତମାନ ବ୍ୟାକ୍ କରିନେଇକି ଆମେ ବର୍ତ୍ତମାନ ଏଠି ଯିବା, ଭିଡ଼ିଓ ଉପରେ କ୍ଲିକ୍ କରିକି ଇନ୍ ଆନିମେସନ୍। ତାପରେ ବର୍ତ୍ତମାନ ଏଠି ଟିକେ ଘୁରିବା ପାଇଁ ଲାଗିବ, ତ ଟିକେ ୱେଟ୍ କରିନେବା। ତାପରେ ଇନ୍ ଆନିମେସନ୍ରେ ବହୁତ ସାରା ଇଫେକ୍ଟ ଆସିଯିବ, ସେକ୍ ଏବେ ସେପ୍ ସେକ୍ ଏଇ ଟାଇପ୍ର କିଛି। ଓକେ, ଆପଣଙ୍କ ଅନୁସାରେ ଆପଣ ଯେଉଁଟା ଭଲ ଲାଗୁଛି ସେଇଟା ୟୁଜ୍ କରିବେ, ନହେଲେ ଲାଷ୍ଟକୁ ଆସିକି ମଧ୍ୟ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ସେଗୁଡ଼ା ସବୁ ୟୁଜ୍ କରିନେବେ। ଓକେ, ଯେତେ ଗୁଡ଼ିଏ ସବୁ ଆମେ ଲାଷ୍ଟ ସବୁ କଟ୍ ନେଇଛେ, ସବୁଗୁଡ଼ିକରେ ଏଇଗୁଡ଼ା ସବୁ ୟୁଜ୍ କରିନିଅନ୍ତୁ, ମସ୍ତ ଇଫେକ୍ଟ ଲାଗୁଛି। ଓକେ, ଏଇଟା ସବୁ ୟୁଜ୍ କରିବେ, ମସ୍ତ ଲାଗିବ। ତ କରିନେବେ ଏଇ ଟାଇପ୍ର କିଛି ଏଣ୍ଡ ପର୍ଯ୍ୟନ୍ତ। ତ କିଛି କଥା ନାହିଁ, ଆରାମସେ କରିନେବେ। ଇନ୍ ଆନିମେସନ୍ ଯାଇକି ଏଗୁଡ଼ା ସବୁ ହାଲକି ଦେଇଦେବେ। ଦେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ, ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, ତ ମୁଁ ଦେଖିଦେଉଛି କିଛି ଏଇ ଟାଇପ୍ର। ତ ଫାଷ୍ଟ ଏମିତି କିଛି ଆମର ଇଫେକ୍ଟ ଆଡ଼୍ ହେଲା। ତାପରେ ବର୍ତ୍ତମାନ ବିଟ୍ ଅନୁସାରେ ଏମିତି କିଛି ଆଡ଼୍ ମାନେ ହେଇଯିବ। ତାପରେ ନେକ୍ସଟ ଇଫେକ୍ଟ ଆଡ଼୍ ହେଇଯିବ କିଛି beat effect, DJ beat effect ଏଇ ଟାଇପ୍ର। ଓକେ, ତ ହେଇସାରିଲା ପରେ ଆମେ ଆଡ଼୍ କରିନେବା ଲାଇଟିଂ ଇଫେକ୍ଟ, ଯେଉଁଟାକି ଆମର ରହିବ ଏଇଟା। ଇଫେକ୍ଟ ଉପରେ କ୍ଲିକ୍ କରିନେଇକି ତାପରେ ଆମେ ଯେଉଁ ଏଠି ଯେଉଁ ୟୁଜ୍ କରିଛେ, ଏଠି ଗୋଟେ ଭିଡ଼ିଓ ଇଫେକ୍ଟ ଦେଇଦେବା, ଯେଉଁଟାକି ଆମେ ବର୍ତ୍ତମାନ ଆମେ ଯେଉଁ ସେକ୍ ଇଫେକ୍ଟ ଯେଉଁ ୟୁଜ୍ କରିଛେ, ମାନେ ସେକ୍ ଇଫେକ୍ଟ ଯେଉଁ କରିଛେ ଆମେ, ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିନେଇକି ଆମେ ବର୍ତ୍ତମାନ ଏଠି ଗୋଟେ ଇଫେକ୍ଟ ଆଡ଼୍ କରିବା, ଯେଉଁଟାକି କିଛି ଏଇ ଟାଇପ୍ର ଅଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ଟ୍ରେଣ୍ଡିଂରେ ମିଳିଯିବ। ଓକେ, ରେଣ୍ଡମ୍ ଏମିତି କିଛି ଅଛି, ସେଇଟା କ୍ଲିକ୍ କରିନେବେ। ଓକେ, ତ ଏଇଟା ହେଇଯିବ ଏଇ ଟାଇପ୍ର। ତା ଲେନ୍ଥ ପାଖାପାଖି ଏଇ ପର୍ଯ୍ୟନ୍ତ ରଖିନେବେ, ଆମେ ଯେଉଁଟା ଆମେ ଆଡ଼୍ କରିଛେ ଯେଉଁ ଭାଇବ୍ରେଟ୍ ଟାଇପ୍ର। ଓକେ, ତ ସେଇଟା କରିନେଇକି ଆଡ଼ଜଷ୍ଟ ଯାଇକି ସ୍ପିଡ଼ଟାକୁ ବଢ଼େଇ ନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ, କିଛି ଏଇ ଟାଇପ୍ର ହେଇଯିବ। ଓକେ, ତାପରେ ନେକ୍ସଟରେ ଆମେ ଏଠି ଆଡ଼୍ କରିନେବା, ଯେଉଁଟାକି ଆମେ କିଛି ଏମିତି କିଛି ବିଟ୍ ଦେଇଛେ। ବିଟ୍ ଦେବା ପାଇଁ ଆମେ ଏଠି କ୍ଲିକ୍ କରିନେଇକି ଆମେ ଆଡ଼୍ କରିନେବା ବଡି ଇଫେକ୍ଟ। ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆମେ ଆଡ଼୍ କରିନେବା କିଛି ଏଇ ଟାଇପ୍ର ଇଫେକ୍ଟ, ଯେଉଁଟାକି ବଡି ଇଫେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆସିଯିବ ବହୁତ ସାରା ବଢ଼ିଆ ବଢ଼ିଆ ଇଫେକ୍ଟ, ଆପଣଙ୍କ ଅନୁସାରେ ଆଡ଼୍ କରିନେବେ। ତାପରେ ବର୍ତ୍ତମାନ ଏଠି ମୁଁ ଗୋଟେ ୟୁଜ୍ କରିନେଉଛି, ଯେଉଁଟାକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଟାଇପ୍ର। ଓକେ, ଏଇଟା ଆଡ଼୍ କରିନେବେ, ଆପଣ ମିଳିଯିବ, ଏଇଟା ଟ୍ରେଣ୍ଡିଂରେ ମିଳିଯିବ, ନହେଲେ ଆପଣ ମଧ୍ୟ ଏମିତି କିଛି ଦେଖିକି ମଧ୍ୟ ଆଡ଼୍ କରିପାରିବେ। ଓକେ, ତ ଏଇଠି ଗୋଟେ ଆପଣଙ୍କ ପାଖାପାଖି ମିଳିଯିବ, ଆରାମସେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ ରାଇଟ୍ ଉପରେ କ୍ଲିକ୍ କରିନେବେ।
ତ ବର୍ତ୍ତମାନ ତା ଲେନ୍ଥଟା ଫାଷ୍ଟ ବିଟ୍ ପର୍ଯ୍ୟନ୍ତ, ଫାଷ୍ଟ ଯେଉଁ ଏଇ ଭିଡ଼ିଓର ଯେଉଁ ଲେନ୍ଥ ଅଛି, ସେଥି ପର୍ଯ୍ୟନ୍ତ ରଖିନେବେ। ତ ପୁଣି ନେକ୍ସଟ ଯେଉଁଟା ଆସିବ, ସେଇଟା କ୍ଲିକ୍ କରିନେଇକି ପୁଣି ବଡି ଇଫେକ୍ଟ ଯାଇକି ବଡି ଇଫେକ୍ଟ ବଢ଼ିଆ ବଢ଼ିଆ ଇଫେକ୍ଟ ଆପଣ ମିଳିଯିବ ଏଠି ଆପଣଙ୍କ ଅନୁସାରେ, ଯେଉଁଟା ଆପଣ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, କେଉଁଭଳି ମସ୍ତ ମସ୍ତ ଇଫେକ୍ଟ ଅଛି। ଏଇ ଟାଇପ୍ର କିଛି ଇଫେକ୍ଟ ଆଡ଼୍ କରିନେବେ। ତାପରେ ବର୍ତ୍ତମାନ ଏଇଟା ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ ଆପଣମାନେ, ମସ୍ତ ଲାଗୁଛି, କରିନେବେ। କରିସାରିଲା ପରେ ବର୍ତ୍ତମାନ ତା ଲେନ୍ଥ ମଧ୍ୟ ଏମିତି ରଖିନେବେ। ତାପରେ ଯେଉଁ ଆଉ ଗୋଟା ଭିଡ଼ିଓ ଆସିଯିବ, ସେଠି ଆମେ କ୍ଲିକ୍ କରିନେଇକି ଆମେ ବ୍ୟାକ୍ କରିନେଇକି ବଡି ଇଫେକ୍ଟ ଯାଇକି ଆଉ ଗୋଟେ ଇଫେକ୍ଟ ଆପଣ ଦେଖିଦେଉଛି ମୁଁ। ତ ଭିଡ଼ିଓ ଇଫେକ୍ଟ ଆସିକି ଆପଣ ଏଠି ଏଇଟା ମେଟ୍ରୋଟା ଚୁଜ୍ କରିପାରିବେ, ମସ୍ତ ଲାଗୁଛି ଏଇଟା। ତା ସହିତ ଏଇଟା ମଧ୍ୟ ମସ୍ତ ଲାଗୁଛି। ଓକେ, ଆପଣଙ୍କ ଅନୁସାରେ ଯେଉଁଟା ଭଲ ଲାଗିବ, ସେଇଟା ୟୁଜ୍ କରିନେବେ। ତ ଏଇଟା ଆଡ଼ଜଷ୍ଟ କରିନେବା ତା ଲେନ୍ଥ ଅନୁସାରେ। ତ ଏଇଟା କିଛି ଏଇ ଟାଇପ୍ର ଅଛି। ଆପଣମାନେ ଯେତେ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ସବୁ ଆଡ଼ଜଷ୍ଟ କରିନେବେ ଏଣ୍ଡ ପର୍ଯ୍ୟନ୍ତ। ଓକେ, ତ କରିସାରିଲା ପରେ ନେକ୍ସଟ ଲାଷ୍ଟକୁ ଆମେ ଆଡ଼୍ କରିନେବା ଆଉ ଗୋଟେ ଇଫେକ୍ଟ, ଯେଉଁଟାକି କିଛି ଏଇ ଟାଇପ୍ର ଅଛି। ଓକେ, ଏଇଟା ହେଇସାରିଲା ପରେ ଆମେ ଯେଉଁ ଭାଇବ୍ରେଟ୍ ଦିଆଯାଇଛି ଇଫେକ୍ଟଟା, ମାନେ କି ଫ୍ରେମ୍ ଦେଇକି ତାପରେ ଯେଉଁଟା ଆକ୍ଟିଭ୍ ହେବ, ମାନେ ଆରମ୍ଭ ଭିଡ଼ିଓ, ତ ସେଇଠି କ୍ଲିକ୍ କରିନେଇକି ବ୍ୟାକ୍ କରିନେବା। ଲାଷ୍ଟକୁ ଆଉ ଗୋଟେ ଭିଡ଼ିଓ ଆମେ ଆଡ଼୍ କରିବା, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉଥିବ। ଆପଣ ଦେଖିବେ କିଛି ଏଇ ଟାଇପ୍ର ଅଛି। ଓକେ, ମୁଁ ଦେଖିଦେଉଛି। ଆପଣ ଏଠି କ'ଣ କରିବେ? ଓଭରଲେ ଉପରେ କ୍ଲିକ୍ କରିନେବେ, ଆଡ଼୍ ଓଭରଲେ ଯିବେ। ତାପରେ ଆପଣ ତିନିଟା ଭିଡ଼ିଓ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠି ଜଏନ୍ କରିନେବେ। ଏଇ ତିନିଟା ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ସେଇଟାକୁ ଆପଣ ଫାଷ୍ଟ ଗୋଟେ ଚୁଜ୍ କରନ୍ତୁ କିଛି ଏଇ ଟାଇପ୍ର। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ମୁଁ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିକି ଜୁମ୍ କରି ସ୍କ୍ରିନ୍ ଫିଟ୍ କରିନେଲା ପରେ ପାଖାପାଖି ଏମିତି ରଖିନେବେ। ରଖିସାରିଲା ପରେ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଏଠି ସ୍ଲାଇଡ଼ କଲା ପରେ ଆପଣ ଦେଖିବାକୁ ମିଳିବ କିଛି ଅପସନ୍ ଏମିତି କିଛି ମାସ୍କର। ମାସ୍କ ଉପରେ କ୍ଲିକ୍ କରିସାରିଲା ପରେ ତ ବର୍ତ୍ତମାନ ଆମେ ସ୍ପ୍ଲିଟ୍ ଉପରେ କ୍ଲିକ୍ କରିନେବା। ତ ସ୍ପ୍ଲିଟ୍ ଯାଇକି ତାକୁ ଆମେ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିବା। ତାର ଯେଉଁ ତଳ ଅପସନ୍ ଅଛି, ଆର ଅପସନ୍, ତାକୁ ମଧ୍ୟ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିବେ। ଓକେ, କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତା ଲେନ୍ଥ ଫାଷ୍ଟ ଯେଉଁ ଆମେ ଏଇ ଯେଉଁ ଭିଡ଼ିଓ ଅଛି, ସେ ଭିଡ଼ିଓର ଲେନ୍ଥ ଅନୁସାରେ ସ୍ପ୍ଲିଟ୍ କରିନେବେ। ବାକି ପାର୍ଟ ତ ଡିଲିଟ୍ କରିନେବେ। ଓକେ, ତ କିଛି ଏମିତି ଦେଖିବାକୁ ମିଳେ ଆମକୁ। ଓକେ, ମସ୍ତ ଲାଗିବ, କରିନେବେ। ଏଠି କରିସାରିଲା ପରେ ଏଠି କ୍ଲିକ୍ କରିକି ଆମେ ଡୁପ୍ଲିକେଟ୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, କପି ଉପରେ କ୍ଲିକ୍ କରିନେବା। କପି ହେଇସାରିଲା ପରେ ଏଇଟା ଆସିଯିବ ଏଇ ଯେଉଁ ତା ପାଖ ଭିଡ଼ିଓକୁ। ତ ପାଖ ଭିଡ଼ିଓକୁ ଆସିଲା ପରେ ତା ଲେନ୍ଥ ଯାହା ଭୁଲଭାଲ ଅଛି, ଆଡ଼ଜଷ୍ଟ କରିନେବେ ଏଇଟା କିଛି। ତାପରେ ଏଇ ଯେଉଁ ଭିଡ଼ିଓଟାକୁ ଆମେ ରିପ୍ଲେସ୍ କରିନେବା। ତ ରିପ୍ଲେସ୍ କରିବା ପାଇଁ ଦେଖିବା, ରିପ୍ଲେସ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ଆଉ ଗୋଟେ ଭିଡ଼ିଓ ଦେଇଦେଇଥିବୁ, ତିନିଟା ଭିଡ଼ିଓ, ସେ ଆଉ ସେଇ ଭିଡ଼ିଓ ତିନିଟା ଭିଡ଼ିଓରୁ ଆଉ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିନେବେ। କିନ୍ତୁ ଏଇଟା ଆଉ ଗୋଟେ ଭିଡ଼ିଓ ଚୁଜ୍ କରିସାରିଛି। ତାକୁ ବର୍ତ୍ତମାନ ଜଷ୍ଟ ଟିକେ ଆଡ଼ଜଷ୍ଟ କରିବା ପାଇଁ ବାସ୍ ଖାଲି। ତ ଏଇଟାକୁ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ। ଓକେ, ତ ଆପଣ ଅନୁସାରେ ଜୁମ୍ କରିକି ଭଲସେ ଆଡ଼ଜଷ୍ଟ କରିନେବେ, ନହେଲେ ଆପଣମାନେ ମାସ୍କ ଯାଇକି ଆଉ ଥରେ ଭଲସେ ଆଡ଼ଜଷ୍ଟ କରିବେ। ତ ଏଇଟା କରିସାରିଲା ପରେ ଏଇଟା ମଧ୍ୟ କପି କରିନେବା। ଓକେ, ତ କପି ଏ ବାସ୍ ଥରେ କପି କରିନେ ତାପରେ ବହୁତ ଇଜି ହେଇଯିବ। ତାପରେ ଏଠି କ୍ଲିକ୍ କଲା ପରେ ରିପ୍ଲେସ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ବର୍ତ୍ତମାନ ରିପ୍ଲେସ୍ ମୁଁ ଦେଖି ନେଉଛି। ଓକେ, ରିପ୍ଲେସ୍ ଆସିଯିବ। ତ ରିପ୍ଲେସ୍ କରିନେଉଛି। ତ ଏଇଟା ଆସିଗଲା ବର୍ତ୍ତମାନ ଏଠିକି। ତାକୁ ବର୍ତ୍ତମାନ ଆଡ଼ଜଷ୍ଟ କରିନା ଜୁମ୍ କରି ଏଇ ଟାଇପ୍ର ହେଇଛି ଏଠି। ତ ଆଡ଼ଜଷ୍ଟ କରିସାରିଲା ପରେ ଏଇ ତିନୋଟିକେ ବାସ୍ ବାରମ୍ବାର କପି କରିବାର ଅଛି। ଏଠି କ୍ଲିକ୍ କରିନେବେ, ଆରାମସେ ଗୋଟେ କପି କରିନେବେ। କପି କରିନେଇକି ତାକୁ ଆଡ଼ଜଷ୍ଟ କରିନେବେ, ପ୍ରେସ୍ କରିକି ଆଣିକି ଏଠି ୟୁଜ୍ କରିନେବେ। ତ ଏଇ ଟାଇପ୍ର କିଛି ଆରାମସେ ଏଠି ଲଗେଇ ନେବେ। ଲଗେଇ ସାରିଲା ପରେ ଆଉ ଯେତେ ସବୁ ଆମେ ଯେଉଁ ଭିଡ଼ିଓ ସବୁ ୟୁଜ୍ କରି, ସେଇଗୁଡ଼ା ସବୁ କପି କରିକି ଆଣିକି ଏଇଠି ଲଗେଇ ନେଇକି ସେଇ ଟାଇପ୍ର। ଓକେ, ତ ବର୍ତ୍ତମାନ ପୁଣି ସେକେଣ୍ଡ ଭିଡ଼ିଓ ୟୁଜ୍ କରି ତାକୁ ମଧ୍ୟ କପି କରିନେବା, ତାକୁ ଲଗେଇ ନେବା। ଓକେ, ତ ଏଠି ଏଇ ଟାଇପ୍ର କିଛି ଅପସନ୍ ଦେଖିବାକୁ ମିଳିବ। ତ ଆମେ କ'ଣ କରିନେବା? କପି ଉପରେ କ୍ଲିକ୍ କରିନେବା। ତାକୁ ବର୍ତ୍ତମାନ ଆଡ଼ଜଷ୍ଟ କରିକି ଆଣି ଏ ଯେଉଁ ପାଖାପାଖି ଭିଡ଼ିଓ ଲଗେଇ ନେବା। ଓକେ, ତ ଏଇ ଟାଇପ୍ର ଲଗେଇ ନେବେ। ଲଗେଇ ସାରିଲେ ହେଇଯିବ। ସେଇ ଟାଇପ୍ର ଆମେ ଯେଉଁ ଆଉ ଗୋଟେ ଥାର୍ଡ଼ ଭିଡ଼ିଓ ଅଛି, ସେଇଟା ମଧ୍ୟ କପି କରି ସେଇଟା ପାଖରେ ଲଗେଇ ନେବା। ତ ଏଇ ଟାଇପ୍ର କରିକି ଏଣ୍ଡ ପର୍ଯ୍ୟନ୍ତ କରିନେବେ, ବହୁତ ଇଜିଲି ହେଇଯିବ। ତ ଆଉ କିଛି ଅପସନ୍ ନାହିଁ, ଆରାମସେ କରିନେବେ। କିଛି ପ୍ରୋବ୍ଲେମ୍ ସେଇଟା ମଧ୍ୟ କମେଣ୍ଟ କରିନେବେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମେସେଜ୍ କରିପାରିବେ। ଓକେ, ଆରାମସେ ଏଇ ଟାଇପ୍ର ହେଇସାରିଲା ପରେ ଭିଡ଼ିଓ ଆମର ଏଡ଼ିଟିଂ କମ୍ପ୍ଲିଟ୍ ହୋଇସାରିଛି। ଏଇଟା କରିସାରିଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଅଲରେଡ଼ି ବହୁତ ଭିଡ଼ିଓ ବହୁତ ଲମ୍ବା ହେଲାଣି। ତ ଏମିତି କରିନେବେ, ଆରାମସେ ଏଡ଼ିଟିଂ ହେଇଯିବ। ଓକେ, ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଇଜିରେ ବୁଝିପାରୁଥିବେ ଆଉ ଆରାମସେ ଏଡ଼ିଟିଂ କରିପାରିବେ। ତ ଏଇ ଟାଇପ୍ର ହେଇସାରିଲା ପରେ 30 ଜଣ ଉପରେ ଦେଖିବା ଆମେ କ୍ଲିକ୍ କରିନେବେ, ଏଇଟା ଏଡ଼ିଟିଂ କରିନେବେ, ମାନେ ଏକ୍ସପୋର୍ଟ ହେଇଯିବ ଗ୍ୟାଲେରୀ। ତ ଆଜି ବି ଏତିକି, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।